କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି, ଭବं ଭବାନୀ ସହିतं ନମାମି। ଓମ୍ ନମଃ ଶିବାୟ। ସମସ୍ତଙ୍କୁ ମୋ ତରଫରୁ, ଏ ଶିବାଶିଷ ତରଫରୁ ସମସ୍ତଙ୍କୁ ଓମ୍ ନମଃ ଶିବାୟ ପ୍ରଥମେ ୱିଶ୍ କରୁଛି। ମହାଦେବଙ୍କର ଆଶିଷ ହିଁ ମୋର ଯାହା ନାଁ ରଖାଯାଇଛି, ବ୍ୟକ୍ତିଗତ ନାଁ ଶିବାଶିଷ, ଆଶିଷ ମାନେ କୃପା। ତ ପ୍ରକୃତ ପକ୍ଷେ ମୁଁ ତ ଶିବଙ୍କର ଆଶିଷ ଏତେ ମାତ୍ରାରେ ପ୍ରାପ୍ତ ହେଇନି ଯେ ମହାଦେବଙ୍କ ଉପରେ ବିସ୍ତାର ପୂର୍ବକ କହି ଶୁଣାଇ ପାରିବି। କାରଣ ମହାଦେବ ହେଉଛନ୍ତି ଦେବତାମାନଙ୍କ ଭିତରେ ସର୍ବଶ୍ରେଷ୍ଠ, ସବୁଠାରୁ ମହାନ। ମହାଦେବକୁ ଦେବତା ବୋଲି କହିବା ବି ଠିକ୍ ରହିବନି। ବର୍ତ୍ତମାନ ଶ୍ରାବଣ ମାସ ଚାଲୁ ରହିଛି ଆଉ ସମସ୍ତେ ଜାଣନ୍ତି ବର୍ତ୍ତମାନ ଏ କୋଭିଡ଼-19 ସିଚୁଏସନ୍ ସକାଶେ, କରୋନା ମହାମାରୀ, ବୈଶ୍ୱିକ ମହାମାରୀ ବିପର୍ଯ୍ୟୟର ସ୍ଥିତି ଭିତରେ, ଯାହା ଭିତରେ ଦେଇ ଆମେମାନେ ଏମିତି କାଳାତିପାତ କରୁଅଛନ୍ତି, ସୂର୍ଯ୍ୟାସ୍ତ ହେଉଛି, ସୂର୍ଯ୍ୟୋଦୟ ହେଉଛି, ଦିନ କେତେବେଳେ ଯାଉଛି, ଦିନ କେମିତି ବିତି ଯାଉଛି। ଆଜି ତ ସଣ୍ଡେ, କାଲି ସଣ୍ଡେ ଗଲା, ଆଜି ସବୁଦିନ ତ ସଣ୍ଡେ ଭଳିଆ ହିଁ ଫିଲ୍ ହେଉଥିବ ବର୍ତ୍ତମାନ ଆପଣଙ୍କୁ ଘରେ ବସି ବସି। ତ କେତେ ଜଲ୍ଦି ଶ୍ରାବଣ ମାସ ଆସିଗଲା। ଶ୍ରାବଣ ମାସରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଥାଏ ବୋଲବମ୍ ଯିବାକୁ ନାହିଁ। ତ ବର୍ତ୍ତମାନ ତ ବୋଲବମ୍ ଉପରେ କଟକଣା ଯାହା ଲାଗୁ କରାହେଇଛି। ଆଉ ବୋଲବମ୍ ମୁଁ ତ କେବେ ବି ମୋ ଛୋଟବେଳୁ, ଯଦି ମୋ ମାମାର ମଧ୍ୟ ମାନସିକ ଥିଲା, ଯଦି ମହାଦେବଙ୍କର ଆଶିଷ ପ୍ରାପ୍ତ ହେଇ ମୋ ନାଁ ବି ରଖାଯାଇଛି ଶିବାଶିଷ, କିନ୍ତୁ ମୁଁ କେବେ ବୋଲବମ୍ ଯାଇନି। ଏବେ ଆଜି ଡେଟ୍ରେ ତ ଯେତେ ସବୁ ଉତ୍ସବ ପାଳନ ହେଉଛି କି ପର୍ବ ପାଳନ ହେଉଛି କି ଲୋକ ଯାହା ବି ବିଧି ବ୍ରତ ବାର ଓଷା ପାଳନ କରୁଛନ୍ତି, ତା ପଛରେ କିଛି ନା କିଛି ଗୋଟେ ମୋଟିଭ୍ ରହୁଛି। ବିନା ହେତୁରେ, ବିନା ସ୍ୱାର୍ଥରେ କେହି ବି ଡେଡିକେଟେଡ଼୍ କି ଡିଭୋଟେଡ଼୍ ହେବାକୁ ଚାହୁଁନାହାନ୍ତି ଆଜି ଡେଟ୍ରେ। ଖୁବ୍ କମ୍ କହିବା ପାଇଁ ଗଲେ 98 to 98% ଯଦି ଲୋକ କେବଳ ସ୍ୱାର୍ଥ ଆଉ ହେତୁ ପୂରଣ ଆଶାରେ ହିଁ ବିଧି ବ୍ରତ ଓଷା ବାର ଏସବୁ କରନ୍ତି। ଖୁବ୍ କମ୍ ପରସେଣ୍ଟ ଲୋକ, ମାତ୍ର 1 କି 2% ଲୋକ ବହୁତ ଥିବେ ଯିଏକି ବିନା ହେତୁରେ, ବିନା ସ୍ୱାର୍ଥରେ ମହାଦେବକୁ ନିଜର ଡିଅରମୋଷ୍ଟ କରି ରଖୁଥିବେ ନିଜ ଜୀବନରେ, ନିଜର ବିଲଭ୍ଡ ବୋଲି ମନେ କରୁଥିବେ, ନିଜର ପ୍ରିୟ ବୋଲି ମନେ କରୁଥିବେ। ମ୍ୟାକ୍ସିମମ୍ ଆମ ଦେଶରେ ଆପଣମାନେ ଜାଣନ୍ତି, ମୁଁ ଶ୍ରାବଣ ମାସର ମହତ୍ତ୍ୱ ତ ପରେ କହିବି, ତା ଆଗରୁ ଶ୍ରାବଣ ମାସ ଯାହାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ, ଯାହାଙ୍କ ଉଦ୍ଦେଶ୍ୟରେ ଡେଡିକେଟେଡ଼୍, ମାନେ ମହାଦେବ, ତାଙ୍କର ମହିମା ବିଷୟରେ କିଛି କହି ଶୁଣିବା ପାଇଁ ଚାହୁଁଛି। ମହାଦେବଙ୍କ ମହିମା ତ କହି ସରାଯାଇପାରିବନି। ଫାର୍ଷ୍ଟ ମହାଦେବଙ୍କ ସ୍ୱରୂପ ବିଷୟରେ ଜାଣନ୍ତୁ, ମହାଦେବ କିଏ ଜାଣନ୍ତୁ। ତ ମହାଦେବ ହେଉଛନ୍ତି, ଆମେ କହୁଛେ ଦେବୋଁ କେ ଦେବ। ତ ଦେବୋଁ କେ ଦେବ ଯାହା ଯେତେବେଳେ ଆମେ କହୁଛେ, ଦେବତାମାନଙ୍କ ଭିତରେ ବି ସର୍ବଶ୍ରେଷ୍ଠ ଦେବତା। ତ ବାସ୍ତବରେ କହିବା ପାଇଁ ଗଲେ ମହାଦେବ ହେଉଛନ୍ତି ପରମ ଭକ୍ତ। ଯେମିତି ଶ୍ରୀମଦ୍ ଭାଗବତରେ ମେନସନ୍ ହେଇଛି, ବ୍ୟାସ 18 ପୁରାଣ ଲେଖି, 17 ପୁରାଣ ଲେଖିବା ପରେ 18 ପୁରାଣ ଭିତରେ ସର୍ବଶ୍ରେଷ୍ଠ ମହାପୁରାଣ ଯେଉଁଟା ଶ୍ରୀମଦ୍ ଭାଗବତ ମହାପୁରାଣ। ଶ୍ରୀମଦ୍ ଭାଗବତମର ସିଦ୍ଧାନ୍ତଟାକୁ ହିଁ ଶେଷ ସିଦ୍ଧାନ୍ତ ଆଉ ସତ୍ୟ ବୋଲି ମାନିବା ପାଇଁ ପଡ଼ିବ। ଅନ୍ୟାନ୍ୟ ପୁରାଣରେ ଯେଉଁଠି ଯାହା ବି କିଛି ଚର୍ଚ୍ଚା ହେଇଛି ସେସବୁ ମଧ୍ୟ ଠିକ୍, କିନ୍ତୁ ନିର୍ଭୁଲ ବୋଲି କୁହାଯାଇପାରିବନି। କିନ୍ତୁ ଶ୍ରୀମଦ୍ ଭାଗବତମ ଏକଦମ ନିର୍ଭୁଲ ଶାସ୍ତ୍ର, ଏକଦମ ପ୍ରାମାଣିକ, ସବୁ ହିଁ ଶାସ୍ତ୍ର ପ୍ରାମାଣିକ ଯାହା ବ୍ୟାସ ଲେଖିଲେ। ଆଉ ମହାଦେବଙ୍କର ମହିମା କୀର୍ତ୍ତନ ଯାହା ବି କରାଯାଇଛି ଶାସ୍ତ୍ରରେ, ପୁରାଣରେ, ଉପନିଷଦରେ, ସେ ସବୁ ଏକଦମ ତାକୁ ପଢ଼ିକି ଆମେ ନିଜେ ବୁଝିପାରିବାନି। ସେମିତି କୌଣସି ସାଧୁ, ସେମିତି କୌଣସି ଭକ୍ତ, ସେମିତି କୌଣସି ବୈଷ୍ଣବ କି କୌଣସି ସେମିତି ଶୈବ ବି ହୁଅନ୍ତୁ, ଶିବ କୃପା ପ୍ରାପ୍ତ ଅଧିକାରୀ ହୁଅନ୍ତୁ, ସେ ହିଁ କେବଳ ଶିବ ତତ୍ତ୍ୱକୁ ଠିକ୍ ଭାବରେ ଏକ୍ସପ୍ଲେନ୍ କରିପାରିବେ। ବୈଷ୍ଣବଙ୍କ ମୁଖରୁ ଆପଣଙ୍କୁ ଶୁଣିବା ବହୁତ ଠିକ୍ ରହିବ। ମୁଁ କୌଣସି ବୈଷ୍ଣବ ନୁହେଁ, ସାଧାରଣ ମନୁଷ୍ୟ ମାତ୍ର। ତ ମୋତେ ଯେତିକି ଆଶିଷ ପ୍ରାପ୍ତ ହେଇଛି ମହାଦେବଙ୍କଠୁ, ଯେତିକି ବି ଜ୍ଞାନ ପ୍ରାପ୍ତ ହେଇଛି ମହାଦେବଙ୍କ ସ୍ୱରୂପକୁ ଚିହ୍ନିବାରେ, ମହାଦେବଙ୍କ ବିଷୟରେ କିଛି ବି ଜାଣିବାରେ, ତ ସେ ବିଷୟରେ ମୁଁ ବର୍ତ୍ତମାନ କିଛି କହି ଶୁଣିବା ପାଇଁ ଚାହୁଁଛି। ତ ମହାଦେବ ହେଉଛନ୍ତି ପରମ ଭକ୍ତ, ବୈଷ୍ଣବାନାମ ଯଥା ଶମ୍ଭୁ। ମହାଦେବ ହେଉଛନ୍ତି ପରମ ଭକ୍ତ, ପରମ ଶ୍ରେଷ୍ଠ। ଭଗବାନ ଯାହାକୁ ନିଜର ସୁହୃଦ ମିତ୍ର ବୋଲି ମନେ କରନ୍ତି, ଭଗବାନଙ୍କର ଯେ ଡିଅର ମୋଷ୍ଟ ଭକ୍ତ, ଭଗବାନଙ୍କର ଭକ୍ତ ଭଗବାନଙ୍କୁ ଏତେ ପସନ୍ଦ, ଭକ୍ତ ଏତେ ଭଗବାନଙ୍କୁ ପସନ୍ଦ ଯେ ଭଗବାନ ତାଙ୍କ ଭକ୍ତଙ୍କର ବି ଭକ୍ତ ହେଇଯାଆନ୍ତି। ତ ମହାଦେବ ହେଉଛନ୍ତି ସେ ଭିତରୁ ଅନ୍ୟତମ। ମହାଦେବ ଏତେ ବଡ଼ ଭକ୍ତ, ଏତେ ପରମ ଭକ୍ତ ଶ୍ରେଷ୍ଠ ଯେ ସ୍ୱୟଂ ହରି ବି ତାଙ୍କୁ ନିଜର ଏତେ ସୁହୃଦ ସଖା ପରି ମନେ କରନ୍ତି ଯେ ମହାଦେବ ପ୍ରତିକ୍ଷଣ ଚିନ୍ତା କରନ୍ତି ଭଗବାନଙ୍କୁ, ରାମ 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 ଜପ କରନ୍ତି। ଆଉ ଭଗବାନ ଶ୍ରୀରାମ ବି, ଭଗବାନ ବିଷ୍ଣୁ ବି ପ୍ରତିକ୍ଷଣ ତାଙ୍କର ଭକ୍ତ ମହାଦେବକୁ ସ୍ମରଣ କରୁଥାନ୍ତି। ଭକ୍ତ ଏତେ ପ୍ରିୟ, ଭଗବାନ ଏଇଟା ନିଜେ ହିଁ କହିଛନ୍ତି। ଆଉ ତ୍ରେତା ଯୁଗରେ ଯେତେବେଳେ ଭଗବାନ ଲୀଳା କରିବାକୁ ଆସିଛନ୍ତି ଧରାଧାମକୁ ରାମ ଅବତାର ଲୀଳାରେ, ଆପଣ ସମସ୍ତେ ଜାଣିଥିବେ, ମହାଦେବ ହିଁ ତାଙ୍କର ଅବତାର ଲୀଳାରେ ସହାୟତା କରିଛନ୍ତି।
ମହାଦେବଙ୍କର ଅବତାର କିଏ ଥିଲେ? ହନୁମାନ। ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର ଅବତାର। ମହାଦେବଙ୍କର ଟୋଟାଲ ଉପରେ 19ଟା ଅବତାର ହୋଇଛନ୍ତି। ଲୋକ ଏ ବିଷୟରେ, ସାଧାରଣ ଲୋକ ଖୁବ୍ ମାନେ ଏ ବିଷୟରେ ଅନଭିଜ୍ଞ ଥାଇପାରନ୍ତି, ନ ଜାଣି ଥାଇପାରନ୍ତି, ସମସ୍ତଙ୍କୁ ସବୁ ତ ଜଣା ନଥାଏ। ତ ସରଳ ହୃଦୟର ଲୋକ ଯେଉଁମାନେ ବି ସବୁ ମହାଦେବକୁ ଫଲୋ କରନ୍ତି, ସାଧାରଣତଃ ଲୋକ ମହାଦେବ ଆମ ଦେଶରେ ଆପଣ ଦେଖିବେ ସମସ୍ତେ ମହାଦେବଙ୍କର ପୀଠ, ମହାଦେବଙ୍କର ମନ୍ଦିର ବୈଷ୍ଣବ ପୀଠଠାରୁ ସବୁଠାରୁ ଅଧିକ। ମହାଦେବଙ୍କ ମନ୍ଦିର ପ୍ରତି ଗାଁରେ ଆପଣଙ୍କୁ ମିଳିଯିବ। କାହିଁକି? କାରଣ ସଂସାରୀ ଲୋକମାନଙ୍କର ଯାବତୀୟ ସାଂସାରିକ କାମନା ରହିଛି, ବହୁତ କାମନା ରହିଛି, ସାଂସାରିକ କାମନା ରହିଛି। ତ ସାଂସାରିକ କାମନାର ପୂର୍ତ୍ତି ପାଇଁ ମହାଦେବକୁ ପ୍ରେ କରିବାକୁ ଉଚିତ ବୋଲି ମଣନ୍ତି ସମସ୍ତେ, କାହିଁକିନା ମହାଦେବ ହେଉଛନ୍ତି ବରଦହସ୍ତ। ମହାଦେବ ବହୁତ ଜଲ୍ଦି ପ୍ରସନ୍ନ ହେଇଯାଆନ୍ତି। ମହାଦେବ ହେଉଛନ୍ତି ଭୋଳାନାଥ, ଭୋଳା ସେ। ମହାଦେବ ଚାହାନ୍ତିନି ତାଙ୍କୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସେସ୍ ଫିଲ୍ ହଉ। ମହାଦେବ ସବୁ କ୍ଷଣ ଭଗବାନଙ୍କୁ ଚିନ୍ତାରେ ରଖିବା ପାଇଁ ଚାହାନ୍ତି, କାରଣ ସେ ଗୋଟେ ପିସଫୁଲ୍ ଷ୍ଟେଟ୍ ମେଣ୍ଟେନ୍ କରନ୍ତି, କୁଲ୍ ଷ୍ଟେଟ୍ ମେଣ୍ଟେନ୍ କରନ୍ତି। ମସ୍ତକରେ ଚହ୍ନ ଅଛି, କିନ୍ତୁ ତାଙ୍କର ମସ୍ତିଷ୍କ ଚେତନା ଭିତରେ ଯେଉଁ ଚାନ୍ଦ ଅଛନ୍ତି ସେ ହେଉଛନ୍ତି ରାମଚନ୍ଦ୍ର। ମସ୍ତିଷ୍କ ଚେତନା ଭିତରେ ସେ ଚନ୍ଦ୍ରଙ୍କୁ ଧାରଣ କରିଛନ୍ତି, ଉପରେ କେବଳ ବାହ୍ୟ ସ୍ୱରୂପରେ ହିଁ କେବଳ ଚନ୍ଦ୍ରକୁ ଧାରଣ କରିନାହାନ୍ତି। ତ ସବୁବେଳେ ପାଇଁ ସେ କୁଲ୍ ଷ୍ଟେଟ୍, ଯିଏ ବି ଭଗବାନଙ୍କୁ ଧାରଣ କରିବ ନିଜ ଚିନ୍ତାରେ ସବୁବେଳେ ପାଇଁ କୁଲ୍ ରହିବ, କାରଣ ଭଗବାନ ହିଁ ନିଜେ ହେଉଛନ୍ତି କୁଲ୍। ସେ ମୁନ୍ଠୁ ବି ଅଧିକ। ଇଏ ମୁନ୍ରେ ତ ସ୍ପଟ୍ ଅଛି, କଳଙ୍କ ଅଛି, କିନ୍ତୁ ଭଗବାନଙ୍କ ଚରିତ୍ରରେ କୌଣସି ପ୍ରକାର କଳଙ୍କ ନାହିଁ। ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ଗୌରଚନ୍ଦ୍ର, ଅନୁକୂଳ ଚନ୍ଦ୍ର, କୌଣସି ପ୍ରକାର କଳଙ୍କ ନାହିଁ। ଭଗବାନ ଯେତେ ଯେତେ ବି ଅବତାରରେ ଆସିଛନ୍ତି, ବୁଦ୍ଧ ଅବତାରରେ, ଯୀଶୁ ଅବତାରରେ, ମହମ୍ମଦ ଅବତାରରେ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଅବତାରରେ, ଠାକୁର ରାମକୃଷ୍ଣ ପରମହଂସ ହୁଅନ୍ତୁ କି ଠାକୁର ଅନୁକୂଳ ଚନ୍ଦ୍ର ହୁଅନ୍ତୁ, ଯେତେ ଯେତେ ଅବତାରରେ ଆସିଛନ୍ତି, ସାଧାରଣ ଲୋକ ତ ବହୁତ ଲୀଳା ବିଷୟ ପ୍ରସଙ୍ଗ ସହିତ ଅନଭିଜ୍ଞ, କାରଣ ସାଧୁ ମୁଖରୁ ଯେମିତି କଥା ଶୁଣିବାକୁ ହୁଏ, ସତ୍ସଙ୍ଗର ବିଷୟ ଶୁଣିବାକୁ ହୁଏ, ଲୋକ ସତ୍ସଙ୍ଗର ବିଷୟ ପ୍ରାପ୍ତ ହେଉନାହାନ୍ତି। ଲୋକ ସବୁବେଳେ ପାଇଁ କି ଏଣ୍ଟରଟେନମେଣ୍ଟ ପଛରେ ପାଗଳ, କିଛି କ୍ରେଜି ଜିନିଷ ପଛରେ ପାଗଳ, ସବୁବେଳେ ପାଇଁ କମେଡ଼ି ଫନି ଟାଇପ୍ର ଜିନିଷ ପଛରେ ପାଗଳ। ସତ୍ କଥା ବିଷୟବସ୍ତୁର ବି ଆନନ୍ଦ ନେବା ଦରକାର, ଶାସ୍ତ୍ର ପୁରାଣ ଉପନିଷଦ ସାହିତ୍ୟର ଜିନିଷ ବିଷୟକୁ ବୁଝିବା ଦରକାର, ଆଟଲିଷ୍ଟ ଏଥିରେ ଟିକେ ମନୋଯୋଗ ଦେବା ଦରକାର, ଯାହାଦ୍ୱାରା କି ଲୋକ ଟିକେ ଭ୍ରମଧାରଣାରୁ ମୁକ୍ତ ହୋଇପାରିବେ। ତ ମହାଦେବ ଆମ ପାଇଁ ଭଗବାନ, କାରଣ ଭଗବାନ କହୁଛନ୍ତି ଯେ ଭକ୍ତ ଯିଏ ସେ ଭଗବାନଙ୍କ ପ୍ରତି ଏତେ ଡେଡିକେଟେଡ଼ ଯେ ସେ ଭଗବାନଙ୍କର ଭକ୍ତ ହେଇକି ହିଁ ଅନ୍ୟ ସବୁକୁ ପ୍ରାପ୍ତ ହୋଇଛନ୍ତି। ଭଗବାନଙ୍କର ଯେତେ ଯେତେ ନାଁ ଅଛି ସେ ସବୁ ନାଁକୁ ଆମେ ମହାଦେବଙ୍କ ପାଇଁ ମଧ୍ୟ ଲଗାଉଛେ। ବିଷ୍ଣୁ ସହସ୍ର ନାମ, ଆଟ୍ ଏ ଟାଇମ୍ ଶିବ ସହସ୍ର ନାମ ଅଛି। ଯିଏ ଭଗବାନଙ୍କୁ ସବୁବେଳେ ପାଇଁ ଧ୍ୟାନରେ ରଖିଲେ, ସବୁବେଳେ ପାଇଁ ଚିନ୍ତାରେ ରଖିଲେ, ସେ ତ ଖୁଦ୍ ଭଗବାନଙ୍କ ଭଳି ହିଁ ହେଇଯିବେ। ତ ମହାଦେବକୁ ଆମେ ଭଗବାନ ବୋଲି ମାନୁଛେ, କାରଣ ମହାଦେବ ଆମ ପାଇଁ ଭଗବାନ ଅଟନ୍ତି, ପରମେଶ୍ୱର ଅଟନ୍ତି। କିନ୍ତୁ ମୂଳତଃ ମହାଦେବଙ୍କର ଉତ୍ପତ୍ତି କେଉଁଠୁ ହେଇଛି? ମହାଦେବ ଆସିଛନ୍ତି ବ୍ରହ୍ମାଙ୍କଠୁ। ବ୍ରହ୍ମା ଯେତେବେଳେ କ୍ରୋଧ କରିଛନ୍ତି ସୃଷ୍ଟିର ଆରମ୍ଭରୁ, ଯେତେବେଳେ ବହୁତ ଭୟାନକ ସୃଷ୍ଟିଟା ଯେତେବେଳେ ମାନେ ଅଦ୍ଭୁତ ସୃଷ୍ଟି ସମ୍ବନ୍ଧରେ ଯେତେବେଳେ ଜ୍ଞାନ ନଥିଲା, ବ୍ରହ୍ମାଙ୍କର ଯେତେବେଳେ ଜ୍ଞାନ ଉଦୟ ନଥିଲା, ସୃଷ୍ଟିଟା କେମିତି ବନେଇବେ, ସୃଷ୍ଟି ଉତ୍ପତ୍ତି ସମୟରେ ଯେତେବେଳେ ବ୍ରହ୍ମା ଯେତେବେଳେ କ୍ରୋଧ ପ୍ରକାଶ କରିଥିଲେ, ସୃଷ୍ଟି ଯେମିତି ବନେଇବା କଥା, ମାନେ ଗୋଟେ ମଣିଷ କେମିତି, ମାନେ ଯେତେ ଯେତେ ବି ସବୁ ଜୀବ ସବୁ ସେତେବେଳେ ଜୀବଯୋନି ସୃଷ୍ଟି ହେବା ପୂର୍ବରୁ ବ୍ରହ୍ମା ସବୁ ସୃଷ୍ଟିଟାକୁ ବଡ଼ ବିଚିତ୍ର କରିକି ବନେଇ ଦେଇଥିଲେ, ବଡ଼ ଅଦ୍ଭୁତ କରି ବନେଇ ଦେଇଥିଲେ। ଦେଖିଲେ ଯେମିତି ମାନେ ଜଣଙ୍କର ଆଖି ବଡ଼ ବଡ଼ ହେଇଯିବ, ଜଣେ ବହୁତ ସକ୍ଟ ଫିଲ୍ କରିବ। ବର୍ତ୍ତମାନ ସୃଷ୍ଟିଟା କେତେ ସୁନ୍ଦର ଦିଶୁଛି, କାରଣ ସୃଷ୍ଟିଟା ବହୁତ ସୁନ୍ଦର ଭାବରେ ଆରେଞ୍ଜ ହେଇଛି, କ୍ରିଏଟେଡ଼ ହେଇଛି। ବ୍ରହ୍ମାଙ୍କୁ ସେ ନଲେଜଟା ଭଗବାନ ହିଁ ଦେଇଛନ୍ତି। ସୃଷ୍ଟି ଯେତେବେଳେ ଫାଷ୍ଟ ଗୋଟେ ବିଭତ୍ସ ଅଦ୍ଭୁତ ରୂପ ଧାରଣ କଲା, ବ୍ରହ୍ମାଙ୍କର ଯେତେବେଳେ କ୍ରୋଧ ଆସିଗଲା, ବ୍ରହ୍ମାଙ୍କର କ୍ରୋଧ ସମୟରେ ତାଙ୍କ ଦୁଇ ଭ୍ରୂଲତା ମଧ୍ୟରୁ ରୁଦ୍ର ପ୍ରକଟ ହେଲେ। ବ୍ରହ୍ମାଙ୍କ ଉତ୍ପତ୍ତି କେମିତି ହେଇଛି? ବିଷ୍ଣୁଙ୍କ ନାଭି କମଳରୁ। ତ ମୂଳତଃ ହେଲେ ବିଷ୍ଣୁ, ମୂଳତଃ ହେଲେ। ଏବେ ଯେଉଁମାନେ ମହାଦେବଙ୍କର ଫ୍ୟାନ୍, ସେମାନେ ମହାଦେବକୁ ହିଁ ଆଦି ବୋଲି ମାନନ୍ତି। ଠିକ୍ କଥା, ମହାଦେବ ଆଦି ୟୋଗୀ, ଆଦି ଯୋଗୀ ହିଁ। ମହାଦେବ ସୃଷ୍ଟିର ଆରମ୍ଭରୁ ଅଛନ୍ତି। ଭଗବାନ ଯେମିତି ଅମର, ମହାଦେବ ବି ସେମିତି ଅମର। ହରି ଆଉ ହର ୟାଙ୍କ ଭିତରେ ରିଲେସନ୍ ବହୁତ ଗାଢ଼। ତ ନାରାୟଣାଦ ରୁଦ୍ର ଜାୟତେ, ନାରାୟଣାଦ ଅଷ୍ଟବସଭ ଜାୟତେ, ନାରାୟଣାଦ ଶଙ୍କର ଜାୟତେ, ଏମିତି ଲେଖା ଅଛି ଉପନିଷଦରେ। ନାରାୟଣଙ୍କଠୁ ସବୁ କିଛି ଉତ୍ପନ୍ନ ହେଇଛନ୍ତି। ତ ସୃଷ୍ଟି ଷ୍ଟାର୍ଟିଂ କାଳରୁ ଯେତେବେଳେ ବ୍ରହ୍ମା ଆଉ ଶିବଙ୍କର ଉତ୍ପତ୍ତି ହେଇଛି, ସେମାନେ ଯେ ଯାହାଙ୍କଠୁ ଉତ୍ପନ୍ନ ହେଇଛନ୍ତି ତାଙ୍କର ସୋର୍ସ ହେଉଛନ୍ତି ମୂଳତଃ ବିଷ୍ଣୁ, ମାନେ ଭଗବାନ ବିଷ୍ଣୁ ପୁଣି ଆସିଛନ୍ତି କୃଷ୍ଣଙ୍କଠୁ, କୃଷ୍ଣଙ୍କର ହିଁ ଏକ୍ସପାନ୍ସନ୍। ତ ମହାଦେବ ହେଉଛନ୍ତି ପରମ ଭକ୍ତଶ୍ରେଷ୍ଠ ବୈଷ୍ଣବ। ମହାଦେବ ତାଙ୍କର ସ୍ୱରୂପତ୍ୱକୁ ଜାଣନ୍ତି। ମହାଦେବ କେମିତି ଜ୍ଞାନ ପ୍ରାପ୍ତ ହୋଇଛନ୍ତି, ମହାଦେବ କେମିତି, ମହାଦେବ ତାଙ୍କ ନିଜ ଭିତରେ ନିଜ ବିଷୟରେ ଅଭିଜ୍ଞ। ମହାଦେବ ତ୍ରିକାଳଜ୍ଞ, ମହାଦେବ ସବୁ ଜାଣନ୍ତି। ଆଉ ମହାଦେବ ବରଦହସ୍ତ, ଭୋଳା, ସେ ବହୁତ ଜଲ୍ଦି ପ୍ରସନ୍ନ ହେଇଯାଆନ୍ତି। ଭଗବାନ ଲେଟ୍ରେ ଶୁଣୁଥାଇପାରନ୍ତି, କିନ୍ତୁ ମହାଦେବ ବହୁତ ଜଲ୍ଦି ଶୁଣନ୍ତି। ସେଥିପାଇଁ ମ୍ୟାକ୍ସିମମ୍ ଝିଅ, ସ୍ତ୍ରୀ ଲୋକ, ମ୍ୟାକ୍ସିମମ୍ ସଂସାରୀ ଲୋକ ସମସ୍ତେ ଯାହାର ଯାହା କାମନା ଥାଏ ସେମାନେ ମହାଦେବଙ୍କ ନିକଟକୁ ଯାଆନ୍ତି। ମହାଦେବଙ୍କ ଉପରେ ଜଳାଭିଷେକ କରନ୍ତି, ଦୁଗ୍ଧ ଅଭିଷେକ କରନ୍ତି। ମହାଦେବ ବହୁତ ଜଲ୍ଦି କାମନା ପୂର୍ତ୍ତି କରିଦିଅନ୍ତି। କିନ୍ତୁ ସବୁଠୁ ବଡ଼ ଧନ ଅସଲରେ ଯେଉଁଟା ବାସ୍ତବ ଧନ, ଯେଉଁଟାକି ପ୍ରେମ ନିଧି, ଭଗବାନଙ୍କ ପ୍ରତି ଯେଉଁ ପ୍ରେମଟା ରହିବା ଦରକାର ସବୁ ଜୀବଙ୍କ ପ୍ରତି, ସେଇଟା ସବୁ ଜୀବ କାହିଁକି ପ୍ରାପ୍ତ ହୋଇପାରୁନାହାନ୍ତି? ମହାଦେବ ସେଇଟା ଦେଉନାହାନ୍ତି। ମହାଦେବ କେବଳ ସେଇ ଜୀବକୁ ହିଁ ପ୍ରେମ ସମ୍ପତ୍ତି ଦିଅନ୍ତି, କୃଷ୍ଣ ପ୍ରେମ, ଜଗନ୍ନାଥଙ୍କ ପ୍ରତି ଯେଉଁ ପ୍ରେମ ଅଛି। ଯେତେ ଯେତେ ଜାଗାରେ ସବୁ ଶୈବପୀଠ ଅଛି, ସେଇ ସେଇ ଜାଗାରେ ସବୁ ଭଗବାନଙ୍କର ଧାମ ବି ଅଛି। ଯେତେ ଯେତେ ଜାଗାରେ ଆପଣ ଦେଖିବେ ମହାଦେବଙ୍କ ମନ୍ଦିର ଥିବ, ସେଇ ସେଇ ଜାଗାରେ ଜଗନ୍ନାଥଙ୍କର, କୃଷ୍ଣଙ୍କର ବି ମନ୍ଦିର ଥିବ, ଯେମିତି ଆମର ଏ ଲୋକାଲିଟିରେ ଅଛି, ମ୍ୟାକ୍ସିମମ୍ ଲୋକାଲିଟିରେ। କାରଣ ମହାଦେବ ହେଉଛନ୍ତି ଭକ୍ତ, ତ ସବୁବେଳେ ପାଇଁ ସେ ଭଗବାନଙ୍କ ନିକଟରେ ରହିବା ପାଇଁ ପସନ୍ଦ କରନ୍ତି।
ଯେମିତି ରାମ ଅବତାରରେ ହନୁମାନ, ଯେଉଁଠି ରାମ ମନ୍ଦିର ଥିବ ସେଠି ହନୁମାନ ଥିବେ ନିଶ୍ଚିତ ରୂପେ। ତ ମହାଦେବ ହେଉଛନ୍ତି ଗ୍ରେଟ୍ ଡିଭୋଟି। ଆଉ ଭଗବାନ କହିଲେ, ମୁଁ ଆଉ ମହାଦେବ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି, ଏପଟ ସେପଟ ପୁରା। ଆଉ ମହାଦେବଙ୍କର ବାକ୍ୟରେ ସେତିକି ଜଣେ ଭରସା କରିବା ଦରକାର ଯେତିକି ଜଣେ ଭଗବାନଙ୍କ କଥାରେ। ମହାଦେବ କ'ଣ କହୁଛନ୍ତି ସେଇଟା ଶୁଣିବା ଦରକାର। ଲୋକଙ୍କର ଆଜିକାଲି ପ୍ରୋବ୍ଲେମ୍ ହେଲା, ଲୋକ ଯାହାକୁ ପୂଜା କରନ୍ତି ତା'ର ଅସ୍ତିତ୍ୱରେ 100% ଫେଥଫୁଲ୍ ନଥାନ୍ତି। କୁହନ୍ତି ତ ପୁରାଣର କଥା, ଆମେ ତ ଏମିତି ମହାଦେବ ମନ୍ଦିରକୁ ଯାଉଛୁ, ଆମକୁ କିଏ ମାମା ମା ପଠାଇଦେଲେ, ଘରର କିଏ ଗାର୍ଡ଼ିଆନ୍ ପଠାଇଦେଲେ। ୟଙ୍ଗଷ୍ଟର୍ସ ମାନେ ମଧ୍ୟ ଅବଗତ ନୁହନ୍ତି, ଏମିତି ହିଁ ନିଜକୁ ଫ୍ୟାନ୍ସ ବୋଲି କୁହନ୍ତି। କିନ୍ତୁ ଯିଏ ଯାହାର ଫ୍ୟାନ୍ସ ହୁଏ, ସିଏ ତାର ଏକ୍ଜିଷ୍ଟେନ୍ସରେ ଫେଥଫୁଲ୍ ହେବା ଦରକାର, ବିଶ୍ୱାସୀ ହେବା ଦରକାର। ମହାଦେବ ସତରେ ଏକ୍ଜିଷ୍ଟ କରୁଛନ୍ତି, କୌଣସି ପୌରାଣିକ କ୍ୟାରେକ୍ଟର ନୁହନ୍ତି, ରିଅଲି ଏକ୍ଜିଷ୍ଟ କରୁଛନ୍ତି। ଆମେ ଦେଖିପାରୁନେ, ଆମେ କିଛି କରିନେ ତ ଦେଖିବୁ କ'ଣଟା? ଏତେ ବଡ଼ ସେଲିବ୍ରିଟି ଲୋକଙ୍କୁ। ମହାଦେବ ରହିଲେ କୈଳାସ ଧାମରେ। କୈଳାସ ଧାମ ହେଉଛି ସୂକ୍ଷ୍ମ ଜଗତ, ଇଏ ହେଉଛି ସ୍ଥୂଳ ଜଗତ, ଇଏ ହେଉଛି ସ୍ଥୂଳ ଭୌତିକ ଜଗତ। ମହାଦେବଙ୍କର ଧାମ ହେଉଛି କୈଳାସ ଧାମ। ଇଏ ଧାମ, ଏଇ ଭୂଲୋକ ଧାମରେ ବହୁତ ଉର୍ଦ୍ଧ୍ୱରେ ରହିଲାଣି ମହାଦେବଙ୍କ ଧାମ। ଆମେ ମହାଦେବକୁ କେମିତି ଦର୍ଶନ କରିପାରିବା? ଆମେ ତ ସେମିତି କିଛି କରିନେ, ଆମେ ଏତେ ବିଶୁଦ୍ଧ ସତ୍ୟ ମାନବ ବି ହେଇନି। ତ ମହାଦେବଙ୍କର ଅନେକ ଅନେକ ଅବତାର ଅଛନ୍ତି। ବିଷ୍ଣୁ ହେଉଛନ୍ତି ଭଗବାନଙ୍କର ସତ୍ୱଗୁଣ ଅବତାର, ବ୍ରହ୍ମା ରଜଗୁଣ ଅବତାର, ରୁଦ୍ରଙ୍କୁ ତମଗୁଣ ଅବତାର ବୋଲି କୁହାଯାଏ। କିନ୍ତୁ ତା ବୋଲି ନୁହେଁ ଯେ ମହାଦେବ ତମଗୁଣ ଅବତାର ମାନେ ସଂହାରକର୍ତ୍ତା ଭାବରେ ତାଙ୍କୁ ମେନସନ୍ କରାହେଇଛି ବୋଲି, ତା ମାନେ ନୁହେଁ ଯେ ମହାଦେବକୁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଭାବରେ ମେନସନ୍ ମାନେ ଭାବିବେ, ବିଚାର କରିବେ। ନା ନା ନା, ମହାଦେବକୁ ସେଇଟା ସୃଷ୍ଟିର ଦାୟିତ୍ୱ ଦିଆଯାଇଛି, କିନ୍ତୁ ତା ବୋଲି ନୁହେଁ ଯେ ମହାଦେବ ତମ ଗୁଣରେ ଆଚ୍ଛାଦିତ। ମହାଦେବ ତ ପରମ ଜ୍ଞାନୀ। ଯେଉଁମାନେ ମହାଦେବକୁ ସିନସିୟରଲି, ୱିଦାଉଟ୍ କୌଣସି ହେତୁରେ, ସ୍ୱାର୍ଥରେ, ସ୍ୱାର୍ଥ ନଥାଇକି ବି ଯେଉଁମାନେ ମହାଦେବଙ୍କ ଅସ୍ତିତ୍ୱରେ ବିଶ୍ୱାସୀ, ମହାଦେବକୁ ପ୍ରେ କରନ୍ତି, ମହାଦେବଙ୍କର ଡିଭୋଟି ହୁଅନ୍ତି, ସେମାନେ ଭଗବାନଙ୍କର ବି ପସନ୍ଦ ହୁଅନ୍ତି, ଭଗବାନଙ୍କର ବି ହୃଦୟ ଜିଣି ଦିଅନ୍ତି। ଯେମିତି ଶ୍ରୀ ରାମଚନ୍ଦ୍ର କହିଲେ ଶ୍ରୀ ରାମଚରିତ ମାନସରେ କ'ଣ କହିଲେ ଯେ ଯେଉଁ ପ୍ରାଣୀ ମହାଦେବଙ୍କ ବିମୁଖ, ମହାଦେବଙ୍କ ପ୍ରତି ତାହାର ମହାଦେବଙ୍କ ନିନ୍ଦୁକ, ମହାଦେବକୁ ପସନ୍ଦ କରୁନି, ସେ ମୋର ପ୍ରିୟ ହେଇପାରିବନି। ଯେତେବେଳେ ରାମେଶ୍ୱରମ ଲିଙ୍ଗ ସ୍ଥାପନା କାଳରେ ଯେତେବେଳେ କହୁଥିଲେ ଭଗବାନ ଶ୍ରୀରାମ, କାରଣ ମହାଦେବକୁ ଭଗବାନ ନିଜର ଡିଅରମୋଷ୍ଟ କରି ମନେ ରଖନ୍ତି, ଡିଅରମୋଷ୍ଟ କରି ମନେ କରନ୍ତି। ଭଗବାନଙ୍କର ପ୍ରତ୍ୟେକ ଲୀଳାରେ ମହାଦେବ ସାମିଲ ହେଇଛନ୍ତି। ମହାଦେବଙ୍କର କେତେ ଗ୍ରେଟନେସ୍ ସେଇଟା କହିସାରି ହେବନି। ତ ମହାଦେବକୁ ଯେଉଁମାନେ ସିନସିୟରଲି ଯେଉଁମାନେ ପ୍ରେ କରନ୍ତି ୱିଦାଉଟ୍ କୌଣସି ହେତୁ, କୌଣସି କଜ୍ ନଥାଏ, ମହାଦେବ ତ ଏମିତିରେ ସବୁ ଜାଣନ୍ତି, ତାକୁ ପ୍ରେ କରିବା କ'ଣ ଦରକାର? ମହାଦେବ ଦିଅନ୍ତି, ଉତ୍ତମ ପତ୍ନୀ ଦିଅନ୍ତି, ଉତ୍ତମ ପୁତ୍ର ଦିଅନ୍ତି, କିନ୍ତୁ ମହାଦେବ ତାକୁ ହିଁ କେବଳ ପରମ ଜ୍ଞାନ ଦିଅନ୍ତି, ଦିବ୍ୟ ଜ୍ଞାନ ଦିଅନ୍ତି, ଭଗବାନଙ୍କ ସମ୍ବନ୍ଧରେ ଜ୍ଞାନ ଦିଅନ୍ତି। ଆଉ ବାସ୍ତବ ପ୍ରେମର ଜିନିଷଟା, ପ୍ରେମ ନିଧି ଯେଉଁଟା, ଭଗବାନଙ୍କ ପ୍ରତି ଯେଉଁ ପ୍ରେମଟା, ଯେଉଁଟା ଆମର ମଣିଷମାନଙ୍କର ଡେଭଲପ୍ ହେଇପାରୁନି, ସେଇଟା କେବଳ ତାକୁ ହିଁ ମିଳିବ ଯେ କୌଣସି ବିନା ହେତୁ କିମ୍ବା ବିନା ସ୍ୱାର୍ଥରେ ପ୍ରାର୍ଥନା କରିବ ଯେ ମୋର ସ୍ତ୍ରୀ ଦରକାର, ମୋର ପୁଅ ଦରକାର, ଏମିତି ପ୍ରାର୍ଥନା କଲେ ମହାଦେବ ତାକୁ ତ କେବଳ ସେଇଟା ହିଁ ଦେବେ। ଯେଉଁମାନେ ପ୍ରାର୍ଥନା କରନ୍ତି ସେମାନେ ବି ଗୋଟେ ପ୍ରକାର, ମାନେ ପ୍ରାର୍ଥନାରେ କିଛି ମାଗନ୍ତି, ସେମାନେ ଗୋଟେ ପ୍ରକାର ବୋକା। କାହିଁକି? ପ୍ରାର୍ଥନାରେ ଯେଉଁଟା ମଗାଯାଏ କେବଳ ସେଇଟା ହିଁ ମିଳେ। କିନ୍ତୁ ଯେଉଁଟା ଯଦି ଗୋଟେ ଲୋକ ସିନସିୟରଲି ସହିତ ପ୍ରାର୍ଥନା କରେ, ତା ସରଳ ମନ ନେଇକି, ତ ସେ କିଛି ମାଗେନି, ତାକୁ ସେଇଟା ବି ମିଳେ ଯେଉଁଟା ସେ କେବେ ସ୍ୱପ୍ନରେ ଭାବି ବି ନଥିବ। ତ ବେଟର୍ କେଉଁଟା? ଆପଣ କିଛି ମାଗନ୍ତୁନି, ପ୍ରେ ହିଁ କରନ୍ତୁ, ଟଚ୍ରେ ରୁହନ୍ତୁ, ଫ୍ରେଣ୍ଡଲି ରୁହନ୍ତୁ ମହାଦେବଙ୍କ ସହିତ। ତ ଏତେ ସମୟ ଧରି ପେସେନ୍ସ ସହିତ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଶା କରୁଥିବି ଆପଣଙ୍କୁ ମହାଦେବଙ୍କ ସମ୍ବନ୍ଧରେ କିଛି କିଛି ଜ୍ଞାନ ପ୍ରାପ୍ତ ହୋଇଥିବ। ତ ମହାଦେବଙ୍କ ଅସ୍ତିତ୍ୱରେ ବିଶ୍ୱାସୀ ହୁଅନ୍ତୁ, ମହାଦେବ ଯାହା କହିଛନ୍ତି ସେଇଟା କରନ୍ତୁ। ମହାଦେବ କହୁଛନ୍ତି ବିଷ୍ଣୁର ଆରାଧନା ହିଁ ପରମ। ପଦ୍ମପୁରାଣର ପାତାଳ ଖଣ୍ଡରେ ଆଉ ଗରୁଡ଼ ପୁରାଣରେ ମଧ୍ୟ ଏ ବିଷୟ ମେନସନ୍ ହେଇଛି, ଯେଉଁଠି ମହାଦେବ ନାରଦକୁ କହୁଛନ୍ତି। ମହାଦେବ ସବୁ ସମୟ ପାଇଁକି ଆଖି ବୁଜିଲା ମାନେ ସୀତାରାମକୁ ଧ୍ୟାନରେ ମାନେ ଧ୍ୟାନ କରନ୍ତି, ଆଖି ଖୋଲିଲା ମାନେ ସବୁ ସର୍ବତ୍ର ଭଗବାନଙ୍କର ସେଇ ରୂପକୁ ଦେଖନ୍ତି, ରାଧାକୃଷ୍ଣ। ଯେମିତି ନାରଦ ମୁନିକୁ ଭଗବାନ ମହାଦେବ କହିଛନ୍ତି ଯେ ହେ ନାରଦ, ଏ ସୃଷ୍ଟିରେ ରାଧାକୃଷ୍ଣ ବ୍ୟତୀତ କିଛି ନାହିଁ, ରାଧାକୃଷ୍ଣଙ୍କ ବ୍ୟତୀତ କିଛି ନାହିଁ। ମୁଁ ଯୁଆଡ଼େ ବି ଆଖି ବୁଲାଉଛି ମୋର ପ୍ରଭୁ ଆରାଧ୍ୟ ଇଷ୍ଟ ସୀତାରାମ ରାଧାକୃଷ୍ଣଙ୍କୁ ହିଁ ଦେଖୁଛି, ଦର୍ଶନ କରୁଛି। ଆଉ ତାଙ୍କର ସେ ବାଳ ଗୋପାଳ ସ୍ୱରୂପକୁ ସବୁ ସମୟ ପାଇଁ ମହାଦେବ ଧ୍ୟାନରେ ଆଣିବା ପାଇଁ ଚାହାନ୍ତି। ଯେଉଁ ସ୍ୱରୂପଟାର ଭଗବାନଙ୍କର ଯେଉଁ ସ୍ୱରୂପଟାର ଅନେକ ଦେବୀ ଦେବତା ଫ୍ୟାନ୍, ଯେଉଁ ସ୍ୱରୂପରେ ଭଗବାନଙ୍କୁ ଅନେକ ଦର୍ଶନ କରିବା ପାଇଁ ଚାହାନ୍ତି, ଅନେକ ଲାଳାୟିତ, ଅନେକଙ୍କର ମନରେ ଯେଉଁ ଲୌଲ୍ୟ ଅଛି, ଯେଉଁ ଇଚ୍ଛା ଅଛି ଯେ ଆମେ ସେଇ ସ୍ୱରୂପରେ ଭଗବାନଙ୍କୁ ଦର୍ଶନ କରିବୁ, ସେ ସ୍ୱରୂପଟାରେ ମହାଦେବ ସବୁବେଳେ ପାଇଁ ଦର୍ଶନ ମାନେ ଚାହାନ୍ତି ଦେଖିବା ପାଇଁ ଭଗବାନଙ୍କୁ। ମହାଦେବ କହିବା ପାଇଁ ଗଲେ ଭଗବାନଙ୍କର ହାର୍ଟରେ ହିଁ ଅବସ୍ଥିତ। ଈଶ୍ୱର ସର୍ବଭୂତାନାಂ ହୃଦଦେଶେ ଅର୍ଜୁନ ତିଷ୍ଠତି। ସବୁ ଦେବୀ ଦେବତାଙ୍କ ଅନ୍ତରରେ ଭଗବାନ ଅଛନ୍ତି, କିନ୍ତୁ ସବୁ ଦେବୀ ଦେବତା ଯେତିକି ଭଗବାନଙ୍କର ଭକ୍ତ ନୁହନ୍ତି, ମହାଦେବ ସବୁଠୁ ସୁପ୍ରିମ ମୋଷ୍ଟ, ବୈଷ୍ଣବାନାମ ଯଥା ସବୁଠୁ ସର୍ବଶ୍ରେଷ୍ଠ ବୈଷ୍ଣବ। ଆଉ ଭଗବାନ ନିଜେ ହିଁ କହିଦେଲେ। ତାହେଲେ ଆପଣମାନେ ପଚାରିବେ ଯେ ମହାଦେବକୁ ଆମେ ତ ଭଗବାନ ବୋଲି ମାନୁଛୁ, ମହାଦେବ ତ ସବୁ କିଛି ଦେଇପାରିବେ, ତ ଭଗବାନଙ୍କୁ ପ୍ରାର୍ଥନା କରିବା କ'ଣ ଜରୁରୀ? ତ ଭଗବାନଙ୍କ ଠାରୁ ହିଁ ତାଙ୍କୁ ବଳ ପ୍ରାପ୍ତ ହୋଇଛି। କାରଣ ଯେଉଁମାନେ ଭଗବାନଙ୍କର ଆରାଧନା କରନ୍ତି, ଭଗବାନଙ୍କର ସାଧନା କରନ୍ତି, ସେମାନେ ଭଗବାନଙ୍କ ଠାରୁ ହିଁ ବଳ ପ୍ରାପ୍ତ ହୁଅନ୍ତି, ଭଗବାନଙ୍କ ବଳରେ ହିଁ ବଳିଆନ। ତ ଭଗବାନଙ୍କ ଠାରୁ ହିଁ ସବୁକିଛି ମହାଦେବଙ୍କୁ ପ୍ରାପ୍ତ ହୋଇଛି। ଆଉ ମହାଦେବ ଭଗବାନଙ୍କ ତୁଲ୍ୟ ହେଇସାରିଛନ୍ତି, ଭଗବାନଙ୍କ ସମ। କାରଣ ଭଗବାନ ନିଜେ କହିଛନ୍ତି ଏଇଟା, ସେମାନେ ହିଁ ମୋର ସ୍ୱାରୂପ୍ୟକୁ ପ୍ରାପ୍ତ ହୁଅନ୍ତି, ସେମାନେ ହିଁ ସାଲୋକ୍ୟ ସାଯୁଜ୍ୟ ସାରୂପ୍ୟ, ମାନେ ଏକଦମ ଭଗବାନଙ୍କ ପରି ହିଁ ଲାଗିବେ। କାରଣ ଭଗବାନଙ୍କୁ ଧ୍ୟାନରେ ରଖିଲେ ନା ତ ଭଗବାନ ହିଁ ହେଇଯିବେ। ଆମେ ଯେ ଆମର ଚିନ୍ତା ଯେମିତି ହେବ, ଆମେ ସେମିତି ହେବ। ଯେମିତି ମହାତ୍ମା ବୁଦ୍ଧ କହୁଥିଲେ, "What you think, you become." ଏ ସମୟ ଧରି ପେସେନ୍ସ ସହିତ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଓମ୍ ନମଃ ଶିବାୟ।